ପାର୍ବଣରେ ହତ୍ୟା। ଅନୁଗୁଳ ସହରର ହରିମହୁରୀ ଛକଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ବେଳେ ଭୁଜାଲି ମାଡ଼ରେ ଦୁଇ ଭାଇ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ବେଳେ ସାନ ଭାଇର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସ ଗାଡ଼ି ବେପାରକୁ ନେଇକି ଉଭୟଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ମୃତକ ହେଲେ ସୌଭାଗ୍ୟ ବାସାକ। ଅନୁଗୁଳ ଟାଉନ ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରକାଶ। ପ୍ରକାଶ, ଏ ଘଟଣାରେ ପୋଲିସକୁ କିଛି ମିଳିଲାଣି ନା ନାହିଁ, କି କେବଳ ପୂର୍ବରୁ ଯେହେତୁ ଆମ୍ବୁଲାନ୍ସକୁ ନେଇକି ବିବାଦ ଥିଲା, ଆମ୍ବୁଲାନ୍ସର ବ୍ୟବସାୟକୁ ନେଇକି ବିବାଦ ଥିଲା, କେବଳ ସେଇଥିପାଇଁ ହତ୍ୟାକାଣ୍ଡ ନା ଆଉ କିଛି ଶତ୍ରୁତା ବି ଥିଲା? ପୋଲିସକୁ ଆଉ କିଛି ମିଳିଲାଣି କି ତଥ୍ୟ?
ଦେଖନ୍ତୁ ସୁଶ୍ରୀ, ଯେଭଳି ଭାବରେ ଆପଣ କହିଲେ ଯେ ପାର୍ବଣ ଋତୁରେ ଗୋଟିଏ ଅନୁଗୁଳ ସହରର ଯେଉଁ ହରିମୋରି ଛକ ରହିଛି, ସହରର ଠିକ୍ ଛାତି ଉପରେ ଏହି ହତ୍ୟାକାଣ୍ଡ ଘଟିଛି। ଏବଂ ଯାହା ଆପଣ କହୁଥିଲେ କି ଏଇ ଘଟଣାରେ ବର୍ତ୍ତମାନ ଯାହା ଆମେ ଅନୁଗୁଳ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ଏଇ ଘଟଣାରେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଗତକାଲି ରାତି ପାଖାପାଖି 11:30 ସମୟରେ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଯେଉଁଠାରେ ଏହି ଘଟଣା ଘଟିଥିଲା, ଇଏ ହେଉଛି ସେଇ ହରିମୋରି ଛକ। ଏହି ସ୍ଥାନରେ ହିଁ ସେଇ ଘଟଣା ଘଟିଥିଲା, ଯେତେବେଳେ ଦୁଇ ଗୋଷ୍ଠୀ ଯେଉଁ ରହିଥିଲେ, ସୌରଭ ବସାକ ଏବଂ ସୌଭାଗ୍ୟ ବସାକ ଦୁଇ ଭାଇ ରହିଥିଲେ ଏବଂ ଅନ୍ୟ ଗୋଟିଏ ଯେଉଁ ଅପରପକ୍ଷ ଯେଉଁ ଦଳ ରହିଥିଲେ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ରାତି 11:30 ସମୟରେ ଯେହେତୁ ତାଙ୍କ ଘର ସାମ୍ନାରେ ଆସିକି ପ୍ରଥମେ ବଚସା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ କୁହାଯାଉଛି ଚାପୁଡ଼ା ଏବଂ ଭୁଜାଲି ଭଳି ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଦୁଇ ଭାଇଙ୍କ ମଧ୍ୟରୁ ଯିଏ ସୌରଭ ବସାକ ରହିଛନ୍ତି ବଡ଼ ଭାଇ, ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ କଟକରେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁ ସୌଭାଗ୍ୟ ବସାକ ଯିଏ ସାନ ଭାଇ, ତାଙ୍କର କଟକ ଯେତେବେଳେ ତାଙ୍କୁ ସ୍ଥାନାନ୍ତର କରାଯାଉଥିଲା ସେତେବେଳେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତେବେ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇଛି ଏବଂ ଏହି ଘଟଣାରେ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏବଂ ଯାହା ପୋଲିସର ଯାହା କହିବା କଥା ଯେ ଆଗାମୀ ସମୟରେ ଆହୁରି ତଦନ୍ତ ହେବ, ଏ ଘଟଣାରେ ଆଉ କି କି ସାମିଲ ରହିଥିଲେ, ତେବେ ପୋଲିସ ପାଇଁ ଗୋଟେ ସହଜ ହୋଇପାରିବ। ଯଦି ଆପଣ ଦେଖିପାରୁଥିବେ, ଏହି ହରିମୋରି ଛକରେ ଯେଉଁ ସିସିଟିଭି ଲାଗିଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ସିସିଟିଭି ଲାଗିଛି, ଯେତେବେଳେ ଘଟଣା ବିଚ୍ ରାସ୍ତା ଉପରେ ଏବଂ ଯେଉଁ ମୃତକ ରହିଛନ୍ତି ସୌଭାଗ୍ୟ ବସାକ, ତାଙ୍କ ଘର ସାମ୍ନାରେ ଏ ଘଟଣା ଘଟିଛି। ତେବେ ନିଶ୍ଚିତ ଭାବରେ ପୋଲିସ ପାଇଁ ସିସିଟିଭିକୁ ଆଧାର କରି, ସିସିଟିଭି ଫୁଟେଜକୁ ଆଧାର କରି ଏହି ଘଟଣାରେ କି କି ଆଉ ସାମିଲ ରହିଥିଲେ, ନିଶ୍ଚିତ ଭାବରେ ପୋଲିସକୁ ଆଗାମୀ ସମୟରେ ଯେତେବେଳେ ତଦନ୍ତ ହେବ ନିଶ୍ଚିତ ଭାବରେ ଜଣାପଡ଼ିବ ବୋଲି ଯାହା ପୋଲିସ ସୂଚନା ଦେଉଥିଲେ। ତେବେ ଯଦି ଦେଖିବା, ପାର୍ବଣ ଋତୁରେ ଯେତେବେଳେ ଏଇଭଳି ଘଟଣା ଘଟୁଛି ସହରର ଠିକ୍ ମଝିରେ ଏବଂ ଯେତେବେଳେ ଚାପୁଡ଼ା ଧରିକି ତାଙ୍କୁ ଗୋଡ଼ାଇଥିଲେ ଏବଂ ହାଣିଥିଲେ, ସେହି ସମୟରେ ପୋଲିସ ଏଠାରେ କିଭଳି ଭାବରେ ଉପସ୍ଥିତ ରହିନଥିଲା ଏବଂ ଯେହେତୁ ଜନଗହଳିପୂର୍ଣ୍ଣ ଏହି ସ୍ଥାନ ରହିଥାଏ ଏବଂ ସେହି ସମୟରେ ବି ଏଭଳି ଘଟଣା ଘଟୁଛି, ତେବେ ପୋଲିସ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଦେଖିବା, ସହରରେ ଯେଉଁଭଳି ଏଇଭଳି ଯଦି ହତ୍ୟା ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିବ, ତେବେ ପୋଲିସ ଉପରୁ ଲୋକଙ୍କର ଭରସା ବା ଯେଉଁ ପୋଲିସକୁ ଡର ନିଶ୍ଚିତ ଭାବରେ ଲୋକମାନଙ୍କ ମନରୁ ଲିଭିବାକୁ ଲାଗୁଛି ଏଭଳି ଘଟଣା ଦେଖିଲେ। ତେବେ ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି ଯେ ସୌଭାଗ୍ୟ ବସାକ ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ମୃତ ଶରୀର ବର୍ତ୍ତମାନ ସୁଦ୍ଧା କଟକରେ ଅଛି ଏବଂ ତାଙ୍କୁ ଅନୁଗୁଳ ଆଣାଯିବ। ଏବଂ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା, ଯଦିଓ ଏସ୍ପି କହୁଛନ୍ତି ଆମ୍ବୁଲାନ୍ସ ଭଡ଼ାକୁ ନେଇକି ବିବାଦ ହେଇଥିଲା ଏବଂ ବିବାଦ ହେବା ପରେ ଯେତେବେଳେ ସେମାନେ ପରସ୍ପରକୁ ଆକ୍ଷେପ କରିଥିଲେ, ପରବର୍ତ୍ତୀ ସମୟରେ ଏହା ଗୋଟିଏ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ ହେଇଥିଲା। ତେବେ ପୋଲିସ ଆକୁ ଆହୁରି ତଦନ୍ତ କରିବ। ପରବର୍ତ୍ତୀ ସମୟରେ ଏହି ଘଟଣାରେ ଆଉ କି କି ସଂଶ୍ଳିଷ୍ଟ ଅଛନ୍ତି ବା ଅପରାଧୀ ଅଛନ୍ତି, ତାଙ୍କୁ ଜେରା କରାଇବ ଏବଂ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ହେଇପାରିବ ବୋଲି ଯାହା ଆମ ପାଖରେ ସୂଚନା ରହୁଛି। ସୁଶ୍ରୀ।